ନୀଳକନ୍ଦରକୁ ବିଜେ କଲେ ନୀଳମଣି। 12 ଦିନର ଲୀଳାଖେଳା ଶେଷ ପରେ ଚତୁର୍ଦ୍ଧାମୂର୍ତ୍ତି ନୀଳାଦ୍ରି ବିଜେ କରିଛନ୍ତି। ଆଜିଠୁ ରତ୍ନ ସିଂହାସନରେ ଭକ୍ତମାନଙ୍କୁ ଦର୍ଶନ ଦେବେ ତିନି ଠାକୁର। ଗୋଟି ପହଣ୍ଡିରେ ପ୍ରଥମେ ସୁଦର୍ଶନ, ପରେ ବଡ଼ ଠାକୁର, ଦେବୀ ସୁଭଦ୍ରା ଓ ଶେଷରେ କାଳିଆ ସାଆନ୍ତ ରତ୍ନ ବେଦୀକୁ ବିଜେ କରିଛନ୍ତି। ପୁରୀରେ ପ୍ରବଳ ବର୍ଷା ଯୋଗୁଁ ଶ୍ରୀଜୀଉମାନଙ୍କ ପହଣ୍ଡି ନୀତିରେ ସାମାନ୍ୟ ବିଳମ୍ବ ହୋଇଥିଲା। ପ୍ରଥମେ ପ୍ରଭୁ ସୁଦର୍ଶନଙ୍କ ପହଣ୍ଡି ରାତି 9ଟାରେ ଆରମ୍ଭ ହୋଇଥିଲା। ବଡ଼ ଠାକୁରଙ୍କ ପହଣ୍ଡି ରାତି ପ୍ରାୟ 9:30ରେ ହୋଇଥିଲା। ରାତି 11ଟା 15ରେ ମା ସୁଭଦ୍ରାଙ୍କ ପହଣ୍ଡି ଆରମ୍ଭ ହୋଇ ରତ୍ନବେଦୀରେ 11:30ରେ ପହଞ୍ଚିଥିଲେ। ଶେଷରେ ବିଶ୍ୱ ନିୟନ୍ତା କାଳିଆ ସାଆନ୍ତଙ୍କ ପହଣ୍ଡି ହୋଇଥିଲା। ରାଗରେ ଅଭିମାନ କରିଥିବା ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିଥିଲେ ମହାପ୍ରଭୁ। ଏହାପରେ ପହଣ୍ଡି ହୋଇ ପ୍ରାୟ 1:30 ବେଳକୁ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ଆଜିଠୁ ନୀଳାଚଳ ଅବଢ଼ା ମିଳିବ। ସ୍ନାନ ପୂର୍ଣ୍ଣିମାଠାରୁ ଆଜି ପର୍ଯ୍ୟନ୍ତ ବନ୍ଦ ରହିଥିଲା ନୀଳାଚଳ ଅବଢ଼ା। ମାସେ ପରେ ଆଜି ଶ୍ରୀମନ୍ଦିରରେ ମହାପ୍ରସାଦ ବାହାରୁଥିବାରୁ ଭକ୍ତମାନେ ଟିକିଏ ପାଇବା ପାଇଁ ଆତୁର ହୋଇ ରହିଛନ୍ତି।
ଚଳିତ ବର୍ଷ ମହାପ୍ରଭୁଙ୍କ ପାଖରେ ଆମେ ଏତିକି ଆଶୀର୍ବାଦ ଭିକ୍ଷା କରିବୁ, ସମଗ୍ର ବିଶ୍ୱ ତା ସହିତ ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ସମସ୍ତଙ୍କ ଜୀବନ ଉଜ୍ଜଳମୟ ହେବ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hi tech Medical College and Hospital, Bhubaneswar.